କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଟେମରା ପଞ୍ଚାୟତ ହଂସପଡ଼ା ଖେଳପଡ଼ିଆରେ ମା କାଳିକେଶ୍ୱରୀ ଫୁଟବଲ ଆସୋସିଏସନ ପକ୍ଷରୁ ସଭାପତି ଆକାଶ ପାତ୍ରଙ୍କ ସଭାପତିତ୍ୱରେ ଶୁକ୍ରବାର ଦିନ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଟେମରା ସରପଞ୍ଚ କ୍ଷିତିରାମ ପାତ୍ର, ସମ୍ମାନିତ ଅତିଥି ଭାବେ କୋକସରା ବ୍ଲକ ସାଂସଦ ପ୍ରତିନିଧି ସୁଧୀର ପାତ୍ର, ପୂର୍ବତନ ସମିତି ସଭ୍ୟ ରାଜେନ୍ଦ୍ର ନାୟକ ଏବଂ ହେମନ୍ତ ବାଣୁଆ ଯୋଗଦେଇ ମା କାଳିକେଶ୍ୱରୀ ଦେବୀଙ୍କ ପୂଜାର୍ଚ୍ଚନା ପରେ ଫୁଟବଲ ଟୁର୍ଣ୍ଣାମେଣ୍ଟର ପତାକା ଉତ୍ତୋଳନ କରିଥିଲେ। ପରେ ଉଦ୍ଘାଟନୀ ମ୍ୟାଚ୍ର ଦୁଇ ଦଳ ମକରନ୍ଦ 11 ନାଇକେନଗୁମା ଓ ବଙ୍ଗୋମୁଣ୍ଡା ଦଳ ଖେଳାଳିଙ୍କ ସହ ପରିଚୟ ପ୍ରଦାନ ଉତ୍ସବରେ ସାମିଲ ହୋଇ ଉତ୍ସାହିତ କରିଥିଲେ। ପ୍ରଥମ ମ୍ୟାଚ୍ରେ ଉଭୟ ଦଳ ଚିତ୍ତାକର୍ଷକ ଖେଳ ପ୍ରଦର୍ଶିତ କରିଥିବା ବେଳେ ମକରନ୍ଦ 11 ଦଳ 4-0 ଗୋଲରେ ବଙ୍ଗୋମୁଣ୍ଡାକୁ ପରାଜିତ କରି ବିଜୟୀ ହୋଇ ପରବର୍ତ୍ତୀ ମ୍ୟାଚ୍କୁ ଉନ୍ନୀତ ହୋଇଛନ୍ତି। ମ୍ୟାଚ୍କୁ ଖେଳ ଶିକ୍ଷକ ତାପସ ଦାସ, ଭୂପେନ୍ଦ୍ର ଗୋପାଳ ଓ ଜଗମୋହନ ମାଝୀ ପରିଚାଳନା କରିଥିଲେ। ମ୍ୟାଚ୍ର ଧାରା ବିବରଣୀ ପ୍ରଦାନ କରିଥିଲେ ଦୟା ହଂସ ଏବଂ ବାବୁଲାଲ ଶବର। ଖେଳ ପରିଚାଳନାରେ ରଞ୍ଜନ କୁମାର ପାତ୍ର, ଉପେନ୍ଦ୍ର ମାଝୀ, ଧରମ ସିଂ ବାଣୁଆ, ମୁକୁନ୍ଦ ଭାଟି, ଆକାଶ ପାତ୍ର, ତୁଷାର ପାତ୍ର, ପ୍ରେମଲାଲ ବାଣୁଆ, ପଙ୍କଜ ପୂଜାରୀ, ଟିକେଶ୍ୱର ଦାସ ଏବଂ ମୋହନ ମାଝୀ ସହଯୋଗ କରିଥିଲେ।
ଲାଗି ଖୋଜୁଛନ୍ ଆଉ ସୁନ୍ଦର ଭାବରେ ପାସ୍ କରିଥିଲେ ଲେଫ୍ଟ ଆଡ଼େ ଆଉ ଚେଷ୍ଟା କରୁଛନ୍, ସୁନ୍ଦର କ୍ରସ୍ କରୁଛନ୍ ଆଉ ବଲ୍ ଏରିଆ ପାଖାପାଖି ହେଡ୍ ମାଧ୍ୟମରେ କରୁଛନ୍। ରାଇଟ୍ ପଟୁ ଆଟାକ୍ କରବାର ମୁଡରେ ଅଛନ୍ 32 ନମ୍ବର ପ୍ଲେୟାର। ତାଙ୍କ ସାଥୀ ଖେଳାଳିকে ଖୋଜିଲେ, ରାଇଟ୍ ଆଉଟ୍ ହାତେ ବଲ୍, ଏବେ ବି ବଙ୍ଗୋମୁଣ୍ଡା ହାତେ ବଲ୍। ସୁନ୍ଦର ଭାବରେ ବଲ୍ ଧରିଛନ୍ ଆଉ କ୍ଲିୟର କରିଦେଇଛନ୍ ଡିଫେନ୍ସ।
ତେଣୁ ନିବେଦନ କରେ ଉଭୟ ଟିମକୁ ଗୋଟେ ସୁନ୍ଦର ଖେଳ ଦେଖାବା ଲାଗି। ଫୁଟବଲ ଟୁର୍ଣ୍ଣାମେଣ୍ଟ 2023 ଟେମରା କଳାହାଣ୍ଡି ଅନୁକୂଳରେ ହେଉଥିବା ସପ୍ତଦଶ ପାଦ ପେଣ୍ଟ ପ୍ରତିଯୋଗିତା।
କଳାହାଣ୍ଡି ଜିଲ୍ଲା କୋକସରାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।